କାହିଁକି ସମୟସୀମା ଶେଷ ହେବା ଆଗରୁ ହଟିଗଲେ ଆମେରିକୀୟ ସୈନ୍ୟ? ତାଲିବାନ ସହ କଣ ରହିଛି ଆମେରିକାର ଭିତିରି କାରବାର? ଏବେ ଆଫଗାନ ସହ କି ସମ୍ପର୍କ ରଖିବ ଆମେରିକା? ଏ ତମାମ ପ୍ରଶ୍ନ ଭିତରେ ଏବେ ଆଫଗାନ ଛାଡ଼ିବା ପୂର୍ବରୁ ତାଲିବାନଙ୍କ ପାଇଁ ଗାତ ଖୋଳି ଯାଇଛି ଆମେରିକା। ଯେତେ ସବୁ ଆମେରିକୀୟ ଅସ୍ତ୍ର ନିଷ୍କ୍ରିୟ କରାଯାଇଛି, ଏମିତିକି 73ଟି ବିମାନ ବି ଅଚଳ କରିଦେଇଯାଇଛି ଆମେରିକୀୟ ସେନା, ଯାହାକୁ ନା ତାଲିବାନ ଚଳାଇ ପାରିବ ନା ସେସବୁ ଅସ୍ତ୍ର ଆଉ କାମ କରିବ। ତେବେ ପ୍ରାୟ 1 ମିଲିୟନ ଡଲାରର ଏ ଯୁଦ୍ଧ ବିମାନ ଆଉ ହାଇଟେକ୍ ରକେଟ୍ ଡିଫେନ୍ସ ସିଷ୍ଟମକୁ ଆମେରିକା ସାଙ୍ଗରେ ନ ନେଇ କାହିଁକି ନିଷ୍କ୍ରିୟ କରିଗଲା, ତାକୁ ନେଇ କଳ୍ପନା ଜଳ୍ପନା ବି ବଢ଼ିଛି। ଏ କ୍ଷେତ୍ରରେ ଏବେ ଆମେରିକା ସେନା ସେଣ୍ଟ୍ରାଲ କମାଣ୍ଡ ଜେନେରାଲ କିଛି ଭିନ୍ନ କଥା କହିଛନ୍ତି। ଆମେରିକା ରକ୍ତପାତ ଚାହେଁନା, ତେଣୁ ସମୟ ସୀମା ଶେଷ ହେବା ପୂର୍ବରୁ ଆମେରିକା ତାର ସୈନ୍ୟମାନଙ୍କୁ ହଟାଇ ଦେଇଛି। ଯେହେତୁ ଖୁବ୍ କମ୍ ସମୟ ଥିଲା, ତେଣୁ ସମସ୍ତ ହାଇଟେକ୍ ବିମାନ ଆଉ ଯୁଦ୍ଧ ଅସ୍ତ୍ର ନେଇ ଆସିବା ସମ୍ଭବ ହେଲା ନାହିଁ। ସେଥିପାଇଁ ଆମେରିକା ପୂର୍ବ ପ୍ରସ୍ତୁତି କରି ସମସ୍ତ ଅସ୍ତ୍ରଶସ୍ତ୍ର ସେଠି ନିଷ୍କ୍ରିୟ କରିଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବିଶ୍ୱ ସମୁଦାୟ ବି ଏବେ ଆମେରିକା ଉପରେ ଆଙ୍ଗୁଳି ଉଠାଉଛନ୍ତି, ଯେଉଁଥିପାଇଁ ରାଷ୍ଟ୍ରପତି ଜୋ ବାଇଡେନ ବି କୈଫିୟତ ଦେଇଛନ୍ତି। ସେନାବାହିନୀ କାହିଁକି ସମୟସୀମା ପୂର୍ବରୁ ଦେଶ ଛାଡ଼ିଲା, ତାହା ବିଶ୍ୱ ସମୁଦାୟ ଖୁବ୍ ଶୀଘ୍ର ଜାଣିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଆଫଗାନରେ ତାଲିବାନ ଶାସନ ଆରମ୍ଭ ହେଲାଣି, ଆମେରିକା ତାର ସେନା ପ୍ରତ୍ୟାହାର କରିସାରିଲାଣି। ତେଣୁ ଆଗକୁ ଏବେ ଆଫଗାନରେ କେତେ ଶାନ୍ତି ଫେରୁଛି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।